ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଓ ତେରସରାଇ ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସୁଶୀଲା ଚନ୍ଦନ ଓ ମମତା କରଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହିତ ରେଡ୍କ୍ରସ୍ ଫଣ୍ଡରୁ 10,000 ଟଙ୍କା ପ୍ରଦାନ କଲେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ। ସେ ସମୟରେ ସିନ୍ଧେକେଲା ସରପଞ୍ଚ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ତଥା ମୃତକଙ୍କ ପରିବାର ଓ ଆଖପାଖରେ ରହୁଥିବା ଲୋକଙ୍କୁ ସଚେତନ କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ପାଢ଼ୀ ସିନ୍ଧେକେଲା ଟିଟିଲାଗଡ଼ ରାସ୍ତାର ବସ୍ଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ଯାଉଥିବା ସମୟରେ ରାସ୍ତା ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଥିବାର ଦେଖି ବିରକ୍ତି ହେବା ସହିତ ସିନ୍ଧେକେଲା ସରପଞ୍ଚ ନରେଶ ଅଗ୍ରୱାଲଙ୍କୁ ତୁରନ୍ତ ସଫା କରିବା ସହିତ ଯେଉଁମାନେ ଅଳିଆ ଆବର୍ଜନା ରାସ୍ତା ପାର୍ଶ୍ୱରେ ପକାଉଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାଇଲୋସ୍ଥିତ ଜବାହରଲାଲ ନବୋଦୟ ବିଦ୍ୟାଳୟରେ 25ତମ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଅକ୍ଷିତା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଜବାହରଲାଲ ନବୋଦୟ ବିଦ୍ୟାଳୟର କାଙ୍କେର ଛତିଶଗଡ଼ରୁ ଆସିଥିଲା ଛାତ୍ରୀମାନେ ଛତିଶଗଡ଼ର ନୃତ୍ୟ ପରିବେଷଣ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ କବିତା ଜେନା ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମହାପାତ୍ର। ମୁଁ ଏହି ବିଦ୍ୟାଳୟରେ, ଜଗତସିଂହପୁର ସାଇଲୋ ରାହାମା ବିଦ୍ୟାଳୟରେ ଗତ 2022 ଫେବୃଆରୀ 16 ତାରିଖ ଠାରୁ ପ୍ରାଚାର୍ଯ୍ୟ ଭାବରେ କାମ କରିଆସୁଛି। ଗତ ବର୍ଷ ମୋତେ ସୁଯୋଗ ମିଳିଥିଲା ଗୋଟେ ଯୁବ ସଂସଦ କରିବା ପାଇଁ, କରାଯାଇଥିଲା। ଅନରେବୁଲ୍ MP, honourable MLA ଆସିଥିଲେ ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଅତିଥି ଭାବରେ ଆସିଥିଲେ। ଠିକ୍ ସେଇଭଳି ଭାବରେ ଏ ବର୍ଷ ବି ଆମକୁ ନବୋଦୟ ବିଦ୍ୟାଳୟ ସମିତିରୁ ନିର୍ଦ୍ଦେଶ ମିଳିଲା ଯେ ତୁମେ ସେକେଣ୍ଡ ଟାଇମ୍ କର, ଏଇଟା ଫାଇନାଲ୍, ଆ ପରେ ଆଉ ମିଳିବନି ଆମକୁ। ସେଥିପାଇଁ ଆମକୁ ସ୍ପେଶାଲ ନିର୍ଦ୍ଦେଶ ଆସେ। ଗତ ବର୍ଷ ଆମ ପିଲା ସିଲେକ୍ଟ ହେଲା ପରେ ଖୋର୍ଦ୍ଧା ଯାଇଥିଲେ, ଖୋର୍ଦ୍ଧାରେ ପରଫର୍ମ କଲେ ଏବଂ ଏ ବର୍ଷ ଏଇ ପିଲା ଏଠି କଲା ପରେ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ବିଳାସପୁର ଯିବେ। ଯଦି ବିଳାସପୁରରେ ସିଲେକ୍ଟ ହେଲେ ତେବେ ଆମକୁ ଦିଲ୍ଲୀ ଯିବା ପାଇଁ ନିମନ୍ତ୍ରଣ ମିଳିବ। ଆଉ ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, କାମନା କରିବି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ପିଲାମାନେ ସିଲେକ୍ଟ ହୁଅନ୍ତୁ ବିଳାସପୁର ନବୋଦୟ ବିଦ୍ୟାଳୟରେ ଏବଂ ଆମକୁ ଦିଲ୍ଲୀ ଯିବା ପାଇଁ ସୁଯୋଗ ମିଳୁ। ଏବଂ ପିଲାମାନେ ଅତି ସୁନ୍ଦର ଭାବରେ ଆଜିର ଯେଉଁ ଯୁବ ସଂସଦ ପ୍ରସ୍ତୁତି କରିଛନ୍ତି, ଯେଉଁଟାକି ଆମର ଅନରେବୁଲ୍ MP madam ତାଙ୍କ ଶବ୍ଦରେ, ଖୁବ୍ କମ୍ ଶବ୍ଦରେ ପ୍ରଶଂସା କରିଛନ୍ତି ଏବଂ ପିଲାମାନେ ଗତ ସପ୍ତାହ ଧରି ପ୍ରସ୍ତୁତି କରିଛନ୍ତି ଆଉ ସାର୍ ଆଉ ମ୍ୟାଡ଼ାମ୍ ମାନେ ତାଙ୍କୁ ଠିକ୍ ଭାବରେ ଗାଇଡ଼ କରିଛନ୍ତି ଏବଂ ସବୁ ଷ୍ଟାଫଙ୍କର ସହଯୋଗ, ପ୍ୟାରେଣ୍ଟମାନଙ୍କର ବି ସହଯୋଗ, ପିଲାମାନଙ୍କର ବହୁତ ଉତ୍କଣ୍ଠା ଏବଂ ସହଯୋଗର ଭାବନା ଆଜିର ଯୁବ ସଂସଦ ସଫଳ ହେଇଛି ବୋଲି ମୁଁ ଆଶା କରୁଛି ଏବଂ ଆପଣମାନେ ବି ଉପଲବ୍ଧି କରୁଥିବେ, କାରଣ ଆପଣମାନେ ହିଁ ମୁଖସାକ୍ଷୀ। ଆପଣ ନିଜ ଆଖିରେ ଦେଖୁଛନ୍ତି କି ପ୍ରକାର ପ୍ରୋଗ୍ରାମ ହେଉଛି, କି ପ୍ରକାର ଡିସିପ୍ଲିନ୍ ପିଲାମାନେ ମେଣ୍ଟେନ୍ କରିଛନ୍ତି। ଆଉ ଯେଉଁ ଅତିଥିମାନେ ଆସିକି ଆମର ପ୍ରୋଗ୍ରାମର ଶୋଭା ବଢ଼େଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଜଗତସିଂହପୁର ରାହାମା ସାଇଲୋ ନବୋଦୟ ବିଦ୍ୟାଳୟରେ 25ତମ ଯୁବା ସଂସଦ ବହୁତ ସଫଳତାର ସହିତ ଆୟୋଜନ କରାଯାଇପାରିଛି, ଯେଉଁଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମାଲକାନଗିରି ବ୍ଲକ ଅଧୀନସ୍ଥ ଗୌଡ଼ଗୁଡ଼ା ପଞ୍ଚାୟତ ଅଫିସ ସମ୍ମୁଖରେ ବିଜେପି ତରଫରୁ ଦୁର୍ନୀତି, ଭ୍ରଷ୍ଟାଚାର ପ୍ରତିବାଦ ଓ ଦୃଷ୍ଟିକରଣ ଶାସନ ବ୍ୟବସ୍ଥା ବିରୋଧରେ ହରତାଳ ଏବଂ ଜନଧାରଣା କରାଯିବାର ଦେଖିବାକୁ ମିଳିଥିଲା। ଉକ୍ତ ଧାରଣାରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଶ୍ରୀ ନିରଞ୍ଜନ ହାଲଦାରଙ୍କ ନେତୃତ୍ୱ କ୍ରମେ ଗୌଡ଼ଗୁଡ଼ା ପଞ୍ଚାୟତ ସମ୍ମୁଖରେ ଧାରଣା ଏବଂ ଏକ ରାଲି କରାଯିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ମାଲକାନଗିରି ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ବିଜେପି କର୍ମୀକର୍ତ୍ତାମାନଙ୍କୁ କିଭଳି ଭୋଟରମାନଙ୍କୁ ସଚେତନ କରାଯାଇ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ ଅଭିଯାନ ମାଧ୍ୟମରେ ପଞ୍ଚାୟତକୁ ଘେରି ରାଜ୍ୟ ସରକାରଙ୍କୁ ଅବଗତ କରାଯାଇପାରିବ, ତାହା ଏହି ରାଲିରେ ଦେଖିବାକୁ ମିଳିଥିଲା। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ନିରଞ୍ଜନ ହାଲଦାର। ଆଜି ଆମର ରାଜ୍ୟବ୍ୟାପୀ ଭାରତୀୟ ଜନତା ପାର୍ଟି ତରଫରୁ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ତ ଆଜି ଆମେ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ, ମାଲକାନଗିରି ବ୍ଲକର, ସେଠାରେ ଆଜି ଆମେ ଏଇ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମରେ ଆଜି ସମସ୍ତଙ୍କୁ ଏକାଠି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ହିତାଧିକାରୀମାନେ ମଧ୍ୟ ଅଛନ୍ତି। ଆଜି ଆମେ ଏଠାରେ ଆସିଛୁ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏଇ ଗରିବ ହିତାଧିକାରୀମାନଙ୍କୁ ଠକୁଛନ୍ତି, ତାହା ଆମେ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦେବା ପାଇଁ ଆମେ ଆସିଛୁ ଯେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି, ଏହି କାର୍ଯ୍ୟାଦେଶରେ ବର୍ଷା ଦିନରେ ଯେଉଁ କାର୍ଯ୍ୟାଦେଶ ଦେଇଛନ୍ତି, ଏଥିପାଇଁ ପ୍ରତ୍ୟେକ ହିତାଧିକାରୀମାନେ ଅସନ୍ତୁଷ୍ଟ ଅଛନ୍ତି। ତେଣୁକରି ସେମାନେ ଚାଷ କାମ କରିବେ ନା ଘର କାମ କରିବେ? ତେଣୁକରି ସେମାନେ ଚାହୁଁଛନ୍ତି ଯେ ଯେଉଁ ୱାର୍କ ଅର୍ଡ଼ର ଦେଇଛନ୍ତି, ଏଥିରେ ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି 20,000 ଟଙ୍କାର ଯେଉଁ ବୋନସ୍ ଦେବେ, ସେ ବୋନସ୍ଟା କୌଣସି ହିତାଧିକାରୀ ପାଇବେ ନାହିଁ ବୋଲି ଆମେ ଆଶା କରୁଛୁ। ଯେହେତୁ ୱାର୍କ ଅର୍ଡ଼ର ଦେବାର 2 ମାସ ବିତି ଯାଇଛି, ଏବେ ସୁଦ୍ଧା ଘର କାମ କେହି ଆରମ୍ଭ କରିନାହାନ୍ତି। ଆଉ ଏଇ ଯେଉଁ ବର୍ଷା ଦିନରେ ବିଶେଷ କରିକି ସମସ୍ତ ଯେଉଁ ଜିନିଷପତ୍ର ଆମର ଘର ନିର୍ମାଣ ପାଇଁ ବିଶେଷ କରିକି ଇଟା ଏବଂ ବାଲି ଦରକାର ପଡ଼େ, ସେଇ ଇଟା ଆଉ ବାଲି ବର୍ତ୍ତମାନ କୌଣସି ଜାଗାରେ ମିଳୁନାହିଁ। ଆଉ ଯାହା ବି ମିଳୁଛି, ତାହା ଦୁଇ ଗୁଣା ଅଧିକ ରେଟ୍ରେ କିଣିବାକୁ ପଡ଼ୁଛି। ତେଣୁକରି ହିତାଧିକାରୀମାନେ ଘର କରିପାରୁନାହାନ୍ତି ଆଉ ଏ 20,000 ଟଙ୍କା ବି ପାଇବେ ନାହିଁ। ତେଣୁ ଏସବୁ ଷଡ଼ଯନ୍ତ୍ର କରିକିରି ରାଜ୍ୟ ସରକାର ଏଟାକୁ କରିଛନ୍ତି, ଯେମିତି ଯେଉଁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବେ ବୋଲି କହିଛନ୍ତି, ତାହା ଯେମିତି ହିତାଧିକାରୀ ନ ପାଆନ୍ତୁ, ଏହା ହେଉଛି ତାଙ୍କର ଷଡ଼ଯନ୍ତ୍ର। ଆଉ ଯେଉଁ ଆମର ବିଶେଷ କରିକି ବହୁତ ହିତାଧିକାରୀ ମାନେ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କୁ ମଧ୍ୟ ଏ ରାଜ୍ୟ ସରକାର ତାଲିକାରୁ ବାଦ ଦେଇ ଦେଇଛନ୍ତି ଯେ ଦୁର୍ନୀତି ପଞ୍ଚାୟତରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଲାଞ୍ଚ କାରବାର ଚାଲିଛି, ଏଇସବୁ ଲାଞ୍ଚ ନେଇକିରି ସରକାରୀ ବାବୁମାନେ ଯେଉଁ ଘର ହିତାଧିକାରୀମାନଙ୍କୁ ଚୟନ କରିଛନ୍ତି, ବହୁତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଆମ ନଜରକୁ ଆସିଛନ୍ତି ଯେ ସେମାନେ ଥରେ ଘର ପାଇବା ଯୋଗ୍ୟ ହିତାଧିକାରୀ ମାନେ ମଧ୍ୟ ଅଛନ୍ତି ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ଆମର କହିବା କଥା, ଅଯୋଗ୍ୟ ଦିଅନ୍ତୁ, ସେଥିରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତୁ। ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଯେ 2022 ସୁଦ୍ଧା ଆମେ ପ୍ରତ୍ୟେକ ଗରିବ ହିତାଧିକାରୀଙ୍କୁ ବା ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ରହିବ, କିନ୍ତୁ ତାଙ୍କର ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଳନ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଗରିବ ହିତାଧିକାରୀମାନେ ଘର ପାଇବାରେ ବଞ୍ଚିତ ହେଲେ। ଏଇଭଳି ଭାବରେ ବହୁତ ଯୋଜନା ପ୍ରଧାନମନ୍ତ୍ରୀ ଆମ ଗରିବ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି, କିନ୍ତୁ ସେ ଯୋଜନାରେ କୌଣସି ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ବା ଲୋକମାନେ, ଗରିବ ଲୋକମାନେ, ହିତାଧିକାରୀମାନେ ପାଆନ୍ତୁ ବୋଲି ଏହା ରାଜ୍ୟ ସରକାର ଚାହୁଁନାହାନ୍ତି। ଯେଭଳି ଭାବରେ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଚାଷୀ, ଗରିବ ଚାଷୀ, ସେମାନେ ପ୍ରଧାନମନ୍ତ୍ରୀ ସମ୍ମାନ କିଷାନ ଯୋଜନାରେ ଟଙ୍କା ପାଇବା କଥା, ସେମାନେ ମଧ୍ୟ ତାଲିକା ଠିକରେ ଦେଇନାହାନ୍ତି, ଯାହାଫଳରେ ବହୁତ ଗରିବ ଚାଷୀମାନେ ତାର ଉପକାର ପାଉନାହାନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁ ଯେ ସଠିକ ଭାବରେ ତାଲିକା ପ୍ରସ୍ତୁତ କରି ଯେଉଁମାନେ ଗରିବ ଚାଷୀମାନେ ଅଛନ୍ତି, ତାଙ୍କର ତାଲିକା ଠିକ ଭାବରେ ଦିଅନ୍ତୁ।
ଏପରି ଧାରା ରହିଲେ ଆଗାମୀ ଦିନରେ ସରକାର ମାନିଯିବେ ବୋଲି ଆପଣ ଆଶାବାଦୀ କି?
ଦେଖନ୍ତୁ, ମାନିବେ ନ ମାନିବେ ସେଟା ରାଜ୍ୟ ସରକାରଙ୍କର ଉପରେ ରହିଲା। କେନ୍ଦ୍ର ସରକାର ସବୁ ପ୍ରକାର ଗରିବ ଲୋକଙ୍କ ପାଇଁ ସୁବିଧା ସୁଯୋଗ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏହା ଗରିବ ଲୋକମାନେ ଯେଭଳି ଉପକାର ପାଆନ୍ତୁ ଏଇଭଳି ଚଲେଇ, କିନ୍ତୁ ଦିନରେ ଯଦି ଗରିବ ଲୋକ ଏଇଭଳି ତାର ଜବାବ ଆଗରେ ବିଜୟ ବୋଲି ଆମେ ଆଶା କରୁଛୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ମନୋନୀତ ହୋଇଛନ୍ତି। ଏଥିରେ 18 ଜଣ ମହିଳା ସାମିଲ ହୋଇଛନ୍ତି। କଳ୍ପନା ନାୟକ ଏହି ଦଳର ସଭାନେତ୍ରୀ ପଦବୀ ପାଇଛନ୍ତି। 5 ଜଣ ଉପସଭାନେତ୍ରୀ, 6 ଜଣ ସାଧାରଣ ସମ୍ପାଦିକା, 5 ଜଣ ସମ୍ପାଦିକା, ଜଣେ ସାମାଜିକ ଗଣମାଧ୍ୟମ ପରିଚାଳନାରେ ମନୋନୀତ ହୋଇଥିବା ଖବର ମିଳିଛି। ଏମାନଙ୍କୁ ଭଦ୍ରକ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀଙ୍କ ସମେତ ଅନ୍ୟମାନେ ମନୋନୀତ କରିଛନ୍ତି। ତିହିଡ଼ି ବ୍ଲକରେ ମହିଳାମାନଙ୍କ ସମସ୍ୟା ସମାଧାନ ପାଇଁ ତରିକା କୁହାଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଯେମିତି ସମସ୍ତ ମହିଳା ଭାଗ ନେବେ, ସେ ବିଷୟରେ ପରାମର୍ଶ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳ ଶାସନ କାଳରୁ ନାରୀମାନଙ୍କର ସଶକ୍ତିକରଣ ଏବଂ ନାରୀମାନଙ୍କ ନେତୃତ୍ୱକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆମ ସାଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ନାରୀମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତେଣୁ ତିହିଡ଼ି ବ୍ଲକରେ ମହିଳା ବିଜୁ ଜନତାର ମୋତେ ଉପସଭାନେତ୍ରୀ ଭାବରେ ଚୟନ କରିଥିବାରୁ ମୋର କର୍ତ୍ତବ୍ୟ ହେଉଛି ମହିଳାମାନଙ୍କୁ ଏକତ୍ରିତ କରିବା। ଯେଉଁ ମହିଳାମାନେ ଦଳ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଦଳ ବିଷୟରେ କହି ଦଳକୁ କେମିତି ସୁଦୃଢ଼ କରିବା ଏବଂ ଦଳକୁ ସକ୍ରିୟ କରିବି, ସେଇଟା ମୋର ହେଉଛି ପ୍ରଥମ କର୍ତ୍ତବ୍ୟ। ଆଗକୁ ମଧ୍ୟ ନିର୍ବାଚନ ଆସୁଛି 2024 ମସିହାରେ। ସେ ନିର୍ବାଚନରେ ଦଳ ପୁଣି କେମିତି ଗାଦିରେ ଆସି ଶାସନ କରିବ, ସମସ୍ତ ମହିଳାଙ୍କୁ ଏକତ୍ରିତ କରି ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି ଏବଂ ଦଳକୁ ସୁଦୃଢ଼ ସଂଗଠନ କରି ମୁଁ ମୋ ଉପସଭାନେତ୍ରୀର କର୍ତ୍ତବ୍ୟ ନିଶ୍ଚୟ ପୂରଣ କରିବି।
ବିଜୁ ଜନତା ଦଳର ଉପସଭାନେତ୍ରୀ କରାଯାଇଥିବାରୁ ମୁଁ ପ୍ରଥମେ ଆମର ସାଂସଦ ମଞ୍ଜୁଲତା ମଣ୍ଡଳ, ବିଜେଡ଼ି ଦଳର ସମସ୍ତ ବିଧାୟକ ଓ ଜିଲ୍ଲା ସଭାନେତ୍ରୀ ବିଦୁଲତା ନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେଣୁ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ନାରୀ ଆଉ ଶୋକେସ୍ର କଣ୍ଢେଇ ହୋଇନାହିଁ, ସେ ଆଜି ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ତେଣୁ ଆମ ନବୀନ ସରକାର ଯେଉଁ ନାରୀମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ତେଣୁ ତାହାକୁ ଆଗାମୀ ନିର୍ବାଚନରେ ଆମେ କିପରି ସୁଚାରୁ ରୂପେ ପାଳନ କରିବା ଏବଂ ନାରୀମାନେ କିପରି ଅଧିକରୁ ଅଧିକରୁ ଏଥିରେ ଅଂଶଗ୍ରହଣ କରିବେ, ସେଥିପାଇଁ ମୁଁ ଡେଡିକେଟେଡ଼ ମାଇଣ୍ଡ ହେଇ ମୋର ଯଥେଷ୍ଟ ଏଫର୍ଟ ଦେଇ କାର୍ଯ୍ୟ କରିବି। ଟାଉନ୍ ହଲ୍ଠାରେ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଇ ବୈଠକରେ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ନାରୀମାନଙ୍କୁ ବହୁତ ଗୁଡ଼ିଏ କିପରି ଆକ୍ଟିଭ ରହିପାରିବେ, ସେଥିପାଇଁ ବହୁତ ଗୁଡ଼ିଏ କଥା କହିଥିଲେ। ତେଣୁ ପ୍ରଥମେ କହିଥିଲେ ଯେ 10ଟି ପରିବାରକୁ ନେଇକି ଗୋଟିଏ ନାରୀକି ଦାୟିତ୍ୱ ଦିଆଯିବ। ସେ ନାରୀ ଯାହାର ସମସ୍ୟା ଥିବ ତାହା ବ୍ଲକରେ ଆଣି ପକାଇବ। ତେଣୁ ବ୍ଲକର ଆମେ ସମସ୍ତେ ମିଶି କିପରି ସେ ସମସ୍ୟାର ସମାଧାନ କରିବୁ ଏବଂ ନାରୀମାନେ କିପରି ଅଧିକରୁ ଅଧିକ ସକ୍ରିୟ ହେବେ ଓ ନିର୍ବାଚନ ଲଢ଼ିବେ, ସେଥିପାଇଁ ଆମେ ଦୃଷ୍ଟି ଦେବା।